ବାଲେଶ୍ୱର ଏଫ୍ଏମ୍ କଲେଜ ଆତ୍ମାହୁତି ମାମଲାକୁ ନେଇ ଏବେ ବି ସସ୍ପେନ୍ସ। ଛାତ୍ରୀ ଜଣଙ୍କୁ କିଏ ପେଟ୍ରୋଲ ଆଣି ଦେଇଥିଲା କିମ୍ବା ପୀଡ଼ିତା ନିଜେ ଆଣିଥିଲେ, ସେ ନେଇ ଏବେ ବି ପ୍ରଶ୍ନ ଉଙ୍କି ମାରୁଛି। ଆତ୍ମାହୁତି ଉଦ୍ଦେଶ୍ୟରେ କି ଅନ୍ୟ କୌଣସି କାରଣ ପାଇଁ କ୍ୟାମ୍ପସକୁ ପେଟ୍ରୋଲ ଆସିଥିଲା, ସେ ନେଇ ଜୋରଦାର ଛାନଭିନ କରୁଛନ୍ତି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ବଡ଼ ତଥ୍ୟ ହାତରେ ଲାଗିଛି। ସୂଚନା ଅନୁସାରେ, ପେଟ୍ରୋଲ ଆସିଥିବା ପମ୍ପ ବାବଦରେ କ୍ରାଇମବ୍ରାଞ୍ଚ ସୁରାକ ମିଳିଛି, ଯେଉଁଠୁ ସବୁ ପ୍ରଶ୍ନର ଉତ୍ତର ମିଳିବା ଲକ୍ଷ୍ୟରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ବାଲେଶ୍ୱର ଏଫ୍ଏମ୍ କଲେଜ ନିକଟସ୍ଥ ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଚାଞ୍ଚଲ୍ୟକର ବୟାନ ଆଣିଛନ୍ତି। ପେଟ୍ରୋଲ ପମ୍ପର କର୍ମଚାରୀ ସୂଚନା ଅନୁସାରେ, ଯୁବତୀ ଜଣକ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ିରେ ଆସି ପେଟ୍ରୋଲ ନେଇଥିଲେ। ସ୍କୁଟିରେ ପେଟ୍ରୋଲ ନାହିଁ ବୋଲି କହି ପେଟ୍ରୋଲ ନେଇଥିଲେ। ସେହି ପେଟ୍ରୋଲରେ କଲେଜ ଛାତ୍ରୀ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ସମ୍ପୃକ୍ତ ଯୁବତୀକୁ ଚିହ୍ନଟ କରି ପଚରା ଉଚରା କଲେ ସେ କାହା ପାଇଁ ଓ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ ନେଇଥିଲେ, ତାହା ଅଧିକ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।